ଆଜି ମୋ ଝିଅ ଶ୍ରାବଣୀକୁ ଦେଖିବା ପାଇଁ ପୁଅ ଘର ଲୋକ ଆସିବାକୁ କହିଛନ୍ତି। ସେମାନେ ତ 12ଟା ସୁଦ୍ଧା ପହଞ୍ଚିଯିବେ, କିନ୍ତୁ ଏ ଗଧଣୀ ଏପର୍ଯ୍ୟନ୍ତ ଶୋଇଥିବ। ଓଫୋ, ମୁଁ କ'ଣ ଯେ କରିବି? ଯାଏ ୟାକୁ ଉଠାଏ। ଏପର୍ଯ୍ୟନ୍ତ ପିଲା ବୁଦ୍ଧି ଯାଇନି, ଶାଶୁ ଘରକୁ ଗଲେ କ'ଣ କରିବ କେଜାଣି। ଭଗବାନ କରନ୍ତୁ ଏ ଜାଗାରେ ତା ପ୍ରସ୍ତାବଟି ହେଇଯାଉ। କେତେ ପ୍ରସ୍ତାବ ଆସିଲାଣି ୟା ଭିତରେ। ସମସ୍ତେ ତ ଏଠି ରାଜି ହେଇକି ଯାଉଛନ୍ତି, କିନ୍ତୁ ଘରକୁ ଗଲା ପରେ ଫୋନ୍ କରିକି ପ୍ରସ୍ତାବକୁ ଭାଙ୍ଗି ଦେଉଛନ୍ତି। କ'ଣ ହେଉଛି କେଜାଣି, ମୁଁ କିଛି ବୁଝିପାରୁନି। ବହୁତ ଚିନ୍ତା ଲାଗିଲାଣି ମୋତେ। ପ୍ରଭୁ, ମୋତେ ଦୟା କର, ମୋ ଝିଅର ଭବିଷ୍ୟତ ତୁମ ହାତରେ ଅଛି। ଆରେ ଆରେ, ଯାଏ ମୁଁ ଆକୁ ଉଠାଏ, ଇଏ ତ ଏପର୍ଯ୍ୟନ୍ତ ଶୋଇଥିବ ଗଧୁଣୀଟା। ଆରେ ମା ଶ୍ରାବଣୀ, ତୁ ଜଲ୍ଦି ଉଠିଲୁ, ପୁଅ ଘର ଲୋକ ଆସିବା ସମୟ ହେଇଗଲାଣି, ଏ ପର୍ଯ୍ୟନ୍ତ ଶୋଇଛୁ। ଜଲ୍ଦି ଉଠିକି ଯା, ରେଡ଼ି ହେଇଯିବୁ।
ଓହୋ ବୋଉ, ତୁ ତ ମୋତେ ଏମିତି ବ୍ୟସ୍ତ କରୁଛୁ ଯେମିତି ଗୋଟେ କଲେକ୍ଟର କି ମିନିଷ୍ଟର ଆସୁଛି ମୋତେ ଦେଖିବା ପାଇଁ। ହଁ, ଯେମିତି ସବୁବେଳେ ଆସନ୍ତି, ଆଙ୍କେ ବି ଠିକ୍ ସେମିତି ସେଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। କ'ଣ ଯେ ମୁଁ କରିବି, ମୋ ଭାଗ୍ୟରେ ଖାଲି ମିଡ଼ିଲ୍ କ୍ଲାସ୍ ପ୍ରସ୍ତାବ ହିଁ ଆସୁଛି।
ଆରେ ମା, ଏମିତି କ'ଣ ପାଇଁ କହୁଛୁ କହିଲୁ? ଆମେ ବି ତ ମଧ୍ୟବିତ୍ତ ଶ୍ରେଣୀର ପରିବାର ନା, ଆଉ ଏଭଳିଆ ପ୍ରସ୍ତାବ ଆମ ପାଇଁ ତ ଗୋଟେ ଆଶୀର୍ବାଦ ଭଳିଆ। ଏ ପ୍ରସ୍ତାବକୁ ତ ମାମୁଁ କରିଛନ୍ତି, ଆଉ ତୋ ମାମୁଁ ତ କେବେ ବି ଲୋକ ଚିହ୍ନିବାରେ ଭୁଲ କରନ୍ତିନି। ବହୁତ ପ୍ରଶଂସା ପକାଉଥିଲେ ସେ ପ୍ରଶାନ୍ତର ଆଉ ତା ପରିବାରର। ଆଉ ସେ ଘରେ ଆଉ ଗୋଟିଏ ଝିଅ ବି ତ ଅଛି ବୋହୂ ହେଇକି, ଯେ ତୋର ବଡ଼ ଯା ହେବ। ତାକୁ ସେମାନେ ବହୁତ ଭଲରେ ରଖିଛନ୍ତି ମା। ଏ ଘରେ ଯଦି ତୋ ପ୍ରସ୍ତାବଟି ହେଇଯାଆନ୍ତା ନା, ମୁଁ ତ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି। ଆଚ୍ଛା ଶୁଣ, ଜଲ୍ଦି ଜଲ୍ଦି ଏ ଲୁଗାପଟା ଆଉ ଗହଣା ପିନ୍ଧି ତୁ ପ୍ରସ୍ତୁତ ହେଇଯା। ବହୁତ ଭଲ ପରିବାର ଏଟା।
ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଯା, ବହୁତ ଭଲ ପରିବାର। ବହୁତ ଭଲ ପରିବାର ହେଲେ କ'ଣ ହେଲା, ସେଇ ମିଡ଼ିଲ୍ କ୍ଲାସ୍ ତ। ନା ନା, ମୁଁ ଯେଉଁଟା ସବୁବେଳେ କରୁଛି ସେୟା ହିଁ କରିବି। କଳେ ବଳେ କୌଶଳେ ଏ ପ୍ରସ୍ତାବକୁ ଭାଙ୍ଗିଦେବି। ମୁଁ କେବେ ବି ଗୋଟେ ଗରିବ ଘରେ କି ମିଡ଼ିଲ୍ କ୍ଲାସ୍ରେ ବାହା ହେବିନି, ବୋହୂ ହେଇକି ଯିବିନି। ମୁଁ ଯଦି ବାହା ହେବି, କେବଳ ଧନୀ ଘରର ପୁଅକୁ ହିଁ ବାହା ହେବି ଆଉ ଧନୀ ଘରେ ହିଁ ବାହା ହେବି। ଏଥିପାଇଁ ବୋଲିକି ଆଜି ପର୍ଯ୍ୟନ୍ତ ମୋ ପାଇଁ ଯେତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରସ୍ତାବ ଆସୁଥିଲା, ମୁଁ ଚାଲବାଜି କରିକି, ଡ୍ରାମା କରିକି ଭାଙ୍ଗି ଦେଉଥିଲି, ଯେଉଁଟାକି ବୋଉ ଆଜି ପର୍ଯ୍ୟନ୍ତ ଜାଣିନି। ସେ ଏପର୍ଯ୍ୟନ୍ତ ଭାବୁଛି କି ପ୍ରସ୍ତାବ ଗୁଡ଼ିକ କ'ଣ ପାଇଁ ଭାଙ୍ଗି ଯାଉଥିଲା, ସେମାନେ ତ ରାଜି ହେଇକି ଯାଉଥିଲେ, ତାପରେ ମନା କାହିଁକି କରିଦେଉଥିଲେ। ହେ ଭଗବାନ, ବୋଉ ଯେଉଁଦିନ ଜାଣିଦେବ ନା, ସେଦିନ ତ ଓହୋ, ସେ ତ ମୋର ଚଟଣି ହିଁ ବନେଇଦେବ। କିନ୍ତୁ ଛାଡ଼, ଆଜିର ପ୍ରସ୍ତାବ ବି ମୁଁ ଏମିତି ହିଁ ଭାଙ୍ଗିଦେବି। ସୁନିତାକୁ ତ ମୁଁ କହିଛି, ଯେତେବେଳେ ମୁଁ ତୋତେ ମେସେଜ୍ କରିବି, ମୋତେ ବାରମ୍ବାର ଫୋନ୍ କରିବା ଷ୍ଟାର୍ଟ କରିଦେବୁ। ସେ ଠିକ୍ ଟାଇମ୍ରେ ତା ଡ୍ରାମା କରିବ। ଆଚ୍ଛା ଆଚ୍ଛା, ମୁଁ ଯାଏ, ଜଲ୍ଦି ରେଡ଼ି ହେଇଯାଏ।
ଆରେ ବାহ ଝିଅ, ତୁ ବହୁତ ସୁନ୍ଦର, ବହୁତ ଗୁଣମନ୍ତୀ। ଆଚ୍ଛା ଭଉଣୀ, ତମ ଝିଅ ନା ମୋତେ ବହୁତ ମନ ପାଇଲା। ମୁଁ ବହୁତ ଜଲ୍ଦି ତୋତେ ଗୃହଲକ୍ଷ୍ମୀ କରିକି ମୋ ଘରକୁ ନେଇଯିବି ଲୋ ମା। ଆଚ୍ଛା ଭଉଣୀ ଶୁଣ, ସେମାନେ ଦୁଇ ଜଣ ହିଁ ତ ସାରା ଜୀବନ ବିତେଇବେ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବା ନିହାତି ଜରୁରୀ। ଆପଣଙ୍କର ଯଦି କିଛି ଆପତ୍ତି ନ ହୁଏ, ତେବେ ସେମାନେ ପରସ୍ପର ସହିତ କିଛି ସମୟ କଥାବାର୍ତ୍ତା ହେଇଯାଆନ୍ତୁ।
ହଁ ହଁ ଭଉଣୀ, ନିଶ୍ଚୟ। ତାପରେ ଶ୍ରାବଣୀ ଓ ପ୍ରଶାନ୍ତ ବଗିଚାରେ କିଛି ସମୟ କଥାବାର୍ତ୍ତା ହେଉଥାନ୍ତି।
ଶ୍ରାବଣୀ, ମୋତେ ତୁମ ପରିବାର ବହୁତ ଭଲ ଲାଗିଲା। ତୁମ ମା ବହୁତ ଆଦର୍ଶବାନ, ଆଉ ତମ ସାନ ଭାଇ ବହୁତ ଭଲ ପିଲା, ବହୁତ ବଢ଼ିଆ ସେ। ଆଉ ତମେ ନା ଶ୍ରାବଣୀ ବହୁତ ସୁନ୍ଦର। ମୋତେ ପ୍ରସ୍ତାବରେ କୌଣସି ଆପତ୍ତି ନାହିଁ। ଯଦି ତୁମର ସହମତି ଥାଏ, ତେବେ ନିଶ୍ଚୟ ଶୀଘ୍ର ଜଣାଇଦେବ, ମୁଁ ଅପେକ୍ଷା କରିବି।
ଅପେକ୍ଷା କରିବି? ମିଡ଼ିଲ୍ କ୍ଲାସ୍ କୋଉଠିକାର। ଆରେ ସୁନିତା ଏପର୍ଯ୍ୟନ୍ତ ଫୋନ୍ କାହିଁକି କରିନି? ୟାକୁ ତ ମେସେଜ୍ ପଠେଇଥିଲି, କୋଉଠି ଅଛି କେଜାଣି। ଆରେ କରିଲା କରିଲା।
ଆରେ ଶ୍ରାବଣୀ, ତୁମ ଫୋନ୍ ବାଜୁଛି।
ନାଇଁ ନାଇଁ, ସାଙ୍ଗର ଫୋନ୍ଟା, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଏଇଟା ହିଁ ତ ମୋ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସମୟ। ମୋ ଭବିଷ୍ୟତ, ମୋ ଲାଇଫ୍ ସବୁକିଛି ଏ ସମୟ ଉପରେ ନିର୍ଭର କରେ। ଥାଉ, କିଛି କଥା ନାହିଁ।
କିଛି କଥା ନାହିଁ ଶ୍ରାବଣୀ, ଫୋନ୍ ଉଠେଇ ନିଅ, ବହୁତ ସମୟ ହେଲା ବାଜୁଛି।
ହଉ ଠିକ୍ ଅଛି। ହ୍ୟାଲୋ, ହଁ ଦୀପକ। ଦୀପକ, ମୁଁ କାଲି ତମ ସହିତ କଥା ହେଇଥିଲି ନା? ତମେ ବି ନା ଦୀପକ, ଗୋଟେ ଦିନ କଥା ନହେଲେ ତମେ ଖାଲି ଆର ଦିନ ବାରମ୍ବାର କଲ୍ କରୁଥିବ। ଆଚ୍ଛା, ମୁଁ ଟିକେ ବ୍ୟସ୍ତ ଅଛି ଦୀପକ, ମୁଁ ତୁମକୁ ପଛରେ କଲ୍ ବ୍ୟାକ୍ କରୁଛି।
I ଦୀପକ।
ପ୍ରଶାନ୍ତ, ଆପଣ କ'ଣ କହୁଥିଲେ?
ହଁ ହଁ, ତମ ଫୋନ୍ ଆଉ ଥରେ ବାଜୁଛି।
ନାଇଁ ନାଇଁ, ସେ ଥାଉ, କିଛି କଥା ନାହିଁ, ମୁଁ ପଛରେ କଥା ହେବି।
ଆରେ ଫୋନ୍ ତ ବାଜୁଛି, ଉଠେଇ ନିଅ।
ହଉ ଠିକ୍ ଅଛି। ହ୍ୟାଲୋ, ହ୍ୟାଲୋ ରୋହିତ, ଆରେ ରୋହିତ, ମୁଁ ତୁମକୁ କହିଥିଲି ନା ମୋତେ ଆଜି ଏତିକି ବେଳେ ଫୋନ୍ କରିବନି ବୋଲି। ଆଉ ଯଦି ଫୋନ୍ କରିବାର ଅଛି ତେବେ ତୁମେ ମୋତେ 6ଟା, ସନ୍ଧ୍ୟା 6ଟା ବେଳେ ଫୋନ୍ କରିବ, ହେଲା? କ'ଣ ରେଷ୍ଟୁରାଣ୍ଟ ଯିବାର ଅଛି? ହଁ, ମୁଁ ରେଡ଼ି ହେଇଯାଇଥିବି। Okay, bye.
Rohit, ଆରେ କି ହିତ, ଏଟା ତ ମୋ ପାଇଁ ବିଲକୁଲ ବି ହିତକର ଲାଗୁନି।
ଆରେ, ମୋର ଆଉ ଥରେ ଫୋନ୍ ବାଜିଲାଣି। ସବୁଦିନ ଏମିତି, କ'ଣ ଯେ ମୁଁ କରିବି? ବେଳେବେଳେ ମୁଁ ଭାବେ ଫୋନ୍ଟାକୁ ମୁଁ ସୁଇଚ୍ ଅଫ୍ କରିକି ରଖିଦେବି, କିନ୍ତୁ କ'ଣ କରିବା ଆପଣ ହିଁ କୁହନ୍ତୁ। ଆମେ ତ ସୋସାଇଟିରେ ରହୁଛେ ନା, ସାଙ୍ଗସାଥି ସମସ୍ତଙ୍କ ସହିତ ତ ମିଳିମିଶି ରହିବାକୁ ପଡ଼ିବ ନା। ଆଉ ସମସ୍ତେ ମୋର ବଢ଼ିଆ ସାଙ୍ଗମାନେ। ଆରେ ଆରେ, ମୋର ତ ଆଉ ଥରେ ଫୋନ୍ ଆସିଲାଣି।
କଥା ହେଇଯାଅ।
ହଁ, ହ୍ୟାଲୋ ଆଦର୍ଶ। ଆଦର୍ଶ, ମୁଁ ତ କାଲି ରାତିରେ ତୁମ ସହିତ 2 ଘଣ୍ଟା କଥା ହେଇଥିଲି, ଆଉ ମୁଁ ତୁମକୁ କହିଥିଲି ନା ଆଜି ଏଇ ସମୟରେ ମୋତେ ଫୋନ୍ କରିବନି ବୋଲିକି। ଓହୋ, ରାତିରେ 11ଟାରୁ 1 ପର୍ଯ୍ୟନ୍ତ ମୁଁ ତୁମ ସହିତ କଥା ହେଇଥିଲି, କିନ୍ତୁ ତମେ ବି ନା କିଛି ବୁଝିବନି। ଏବେ ଫୋନ୍ ରଖିଦିଅ, ମୁଁ ଟିକେ ବ୍ୟସ୍ତ ଅଛି। ଆଜି ମୋତେ ରାତି 11ଟା ବେଳେ ଫୋନ୍ କର, ନହେଲେ ମୁଁ ତୁମକୁ କଲ୍ ବ୍ୟାକ୍ କରିବି, ହେଲା? Okay, bye.
ଆରେ ଆଦର୍ଶ, ମୋତେ ତ ଆର ଆଦର୍ଶ ପୁରା ଦେଖାଗଲାଣି।
ଆଚ୍ଛା ପ୍ରଶାନ୍ତ, ତମେ କ'ଣ କହୁଥିଲ?
ନାଇଁ ନାଇଁ ଶ୍ରାବଣୀ, ମୁଁ କିଛି କହୁନଥିଲି। ମୋର ଯାହା ବି କହିବାର ଅଛି ମୁଁ ଗଲା ପରେ ବୋଉଙ୍କ ହାତରେ କହି ପଠେଇବି। ଆଚ୍ଛା, ଚାଲ ଯିବା।
ନାଇଁ ନାଇଁ ବୋଉ, ତୁ 2ଟା ରୁଟି ତ ଖାଇଦେ, ତୁ କାଲିଠୁ କିଛି ବି ଖାଇନୁ।
କ'ଣ ଖାଇବି ଲୋ ମା, ମୋତେ ବହୁତ ଚିନ୍ତା ଲାଗୁଛି। କାଲି ସେମାନେ ଏଠି ଏତେ ଖୁସି ଥିଲେ, ବାହାଘରରେ ରାଜି ଅଛନ୍ତି ବୋଲି କହିଲେ, ଆଉ ସବୁ କିଛି ତିଥି ମୁହୂର୍ତ୍ତ ସବୁ ଠିକ୍ କରିବୁ ବୋଲି କହିଲେ, କିନ୍ତୁ ଯାଉ ଯାଉ ପ୍ରସ୍ତାବ ଭାଙ୍ଗିଦେଲେ, ଫୋନ୍ କରିକି ମନା କରିଦେଲେ। ତୋ ମାମୁଁ ବି ମୋତେ ଫୋନ୍ କରିକି କହିଲେ। ମୋତେ ବହୁତ ଚିନ୍ତା ଲାଗୁଛି, କ'ଣ ପାଇଁ ଏମିତି ହେଉଛି ସବୁବେଳେ? ତମ ଦି ଜଣଙ୍କ ଦାୟିତ୍ୱ ମୋ ଉପରେ ଅଛି। ତମ ବାପା ଗଲା ଦିନଠୁ କ'ଣ ଯେ ମୁଁ କରିବି, କେତେ ଦୁଃଖ କଷ୍ଟରେ ମୁଁ ତୁମ ଦି ଜଣଙ୍କୁ ବଢ଼େଇଛି। ତମ ବାପା ମୋ ପାଇଁ ଏ ଘରଟି ହିଁ ଛାଡ଼ିକି ଗଲେ, କିନ୍ତୁ ଏ ଘର ଚଳେଇବା ପାଇଁ ମୁଁ ସେ ସାମାନ୍ୟ ଟିଫିନ୍ ସେଣ୍ଟରଟେ କରିଲି, ଆଉ ତାହାକୁ କରିକି ମୁଁ ତମ ଦି ଜଣଙ୍କୁ ବଡ଼ କରୁଛି। ତମ ଦି ଜଣଙ୍କର ଭବିଷ୍ୟତ କ'ଣ ହେବ ଏ ଚିନ୍ତା ମୋତେ ସବୁବେଳେ ଘାରୁଛି। ତୋର ଯଦି ବାହାଘର ହେଇଯାଇଥାନ୍ତା ଏ ଜାଗାରେ, ମୁଁ ନିଶ୍ଚିତ ହେଇଯାଇଥାନ୍ତି। ଏତେ ସୁନ୍ଦର ଘର, ଏତେ ଭଲ ଘର, ମୋ ଝିଅ ବହୁତ ଖୁସିରେ ରହିଥାନ୍ତା। ମୁଁ କେତେ ଖୁସି ଥିଲି, କିନ୍ତୁ ସେମାନେ ପ୍ରସ୍ତାବ ଭାଙ୍ଗିଦେଲେ। ଏତେ ଭଲ ପିଲା ପ୍ରଶାନ୍ତ, କ'ଣ ପାଇଁ ଏମିତି କଲା କେଜାଣି? ହଁ ବୋଉ, ପ୍ରଶାନ୍ତ ଭାଇ ବହୁତ ଭଲ ପିଲା, ସେ କ'ଣ ପାଇଁ ମନେ କଲେ କେଜାଣି?
ସବୁବେଳେ ବଡ଼ଙ୍କ ମଝିରେ ପଶି କଥା କହିଲା। ତୋର ମାଟ୍ରିକ ପରୀକ୍ଷା ଅଛି, ଯା ପରୀକ୍ଷା ଚିନ୍ତା କରିବୁ, ପାଠ ପଢ଼ିବୁ ଯା। ଓହୋ ବୋଉ, ତୁ ସେ ପ୍ରଶାନ୍ତ ଘର ପରିବାର ପାଇଁ ଚିନ୍ତା କରୁଛୁ? ଦେଖ, ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ। ଆଉ ମୋ ମନ କହୁଛି ମୋ ପାଇଁ ବହୁତ ବଡ଼ ଘରର ପ୍ରସ୍ତାବ ଆସିବ, ବହୁତ ଧନୀ ଘରର, ହେଲା? ତୁ କିଛି ବି ଚିନ୍ତା କରନା ବା। ସଂଯୋଗବଶତଃ କିଛି ଦିନ ପରେ ଶ୍ରାବଣୀ ପାଇଁ ଗୋଟିଏ ବହୁତ ବଡ଼ ଘର ପରିବାରରୁ ପ୍ରସ୍ତାବ ଠିକ୍ ହୋଇଯାଏ।
ଆରେ ମା ଶ୍ରାବଣୀ, ମନୀଷର ପରିବାର ବହୁତ ଧନୀ, ଆଉ ସେ ତ ତୋତେ ଦେଖୁ ଦେଖୁ ପସନ୍ଦ କରିନେଲା। କିନ୍ତୁ ମୁଁ ତା ବାପା ମା ଆଖିରେ ଦେଖିଲି ଲୋ ମା, ସେମାନେ ତୋତେ ଏତେ ପସନ୍ଦ କରନ୍ତିନି। ତାଙ୍କ ପୁଅ ପାଇଁ ବୋଲି ସେମାନେ ଏ ପ୍ରସ୍ତାବରେ ବୋଧେ ରାଜି ହେଇଛନ୍ତି। ଏମିତି ଜାଗାରେ ବାହା ହେଲେ ଭବିଷ୍ୟତରେ ବହୁତ କଷ୍ଟ ମିଳିବ ଲୋ ମା। କ'ଣ ଯେ କରିବି, ମୋତେ ବହୁତ ଚିନ୍ତା ଲାଗୁଛି।
ଓହୋ ବୋଉ, ତୁ ଏସବୁ କଥା କ'ଣ ପାଇଁ ଭାବୁଛୁ?
ଆରେ ମା, ଚିନ୍ତା କରିବିନି ଆଉ? ଏ ବଡ଼ ବଡ଼ିଆଙ୍କ କଥା ତ ମୋ ମୁଣ୍ଡରେ ଜମା ପଶେନି। ବାହାଘର ପୂର୍ବରୁ କଫି ପିଇବା ପାଇଁ ରେଷ୍ଟୁରାଣ୍ଟ ଡାକିଛି। ଓହୋ, ଏଇଟା କେମିତି ସମ୍ଭବ? ଏବେ ତ ବାହାଘର ବି ହେଇନି।
ଓହୋ ବୋଉ, ଆଉ ମାସେ ପରେ ତ ଆମର ବାହାଘର ହେଇଯିବ ନା, ତୁ ଚିନ୍ତା କାହିଁ କରୁଛୁ? ଆଉ ଆଜିକାଲି ଏ କଫି ପିଇବା, ରେଷ୍ଟୁରାଣ୍ଟ ଯିବା କିଛି ବଡ଼ କଥା ନୁହେଁ ବା।
ତୁ ପିଲାଟା, ତୁ କିଛି ବି ଜାଣିନୁ ହେଲା। ମୋ ଚିନ୍ତା କ'ଣ ତୁ ବୁଝିପାରିବୁ? କ'ଣ ଯେ ମୁଁ କରିବି? ଆଉ ତାପରେ ସେମାନେ କ'ଣ କହିଲେ, ତମେ ଆମ ଷ୍ଟାଟସ୍ ସହିତ ଇଏ ହେଇପାରିବନି, ସମାନ ମେଳତାଳ ଦେଇପାରିବନି, ସେଥିପାଇଁ ସବୁ ବାହାଘରର ଆୟୋଜନ ଆମେ ହିଁ କରିବୁ। ଆମକୁ ତ ଖାଲି ଚୁପଚାପ ରହିବାର ଅଛି। ତଥାପି ଜୋଇଁ ପିଲାଟି, ତାକୁ ଗୋଟେ ମୁଦି ଆଉ ଗୋଟେ ଚେନ୍ ନ ଦେଲେ କ'ଣ ସୁନ୍ଦର ଦିଶିବ କି? ମୁଁ ଆଜି ବ୍ୟାଙ୍କକୁ ଯାଉଛି ଟଙ୍କା କାଢ଼ିବା ପାଇଁ।
ହଁ, ବୋଉ, ଜଲ୍ଦି ପଳେଇ ଆସିବୁ।
ଆଉ ତୁ ବି ଜଲ୍ଦି ପଳେଇ ଆସିବୁ ହେଲା, ଏତେ ସମୟ ବାହାରେ ରହିବୁନୁ। ଏପର୍ଯ୍ୟନ୍ତ ତମର ବାହାଘର ହେଇନି ଲୋ ମା, ଏମିତି ବାହାରେ ତା ସହିତ ବୁଲିବା ଠିକ୍ ନୁହଁ।
ଆରେ ହଁ ବୋଉ, ଆଉ ତୁ ଏମିତି କଥାବାର୍ତ୍ତା କହନା ବା, ସେମାନେ ନହେଲେ ଆମକୁ ପୁରା ମଫସଲି ବୋଲି ଭାବିବେ।
ଶ୍ରାବଣୀ, ତମେ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ତମ ପାଖରେ କ'ଣ କିଛି ଭଲ ଡ୍ରେସ୍ ନଥିଲା କି? ଏତେ ବଡ଼ ରେଷ୍ଟୁରାଣ୍ଟରେ ମୋର ହିଁ ଭୁଲ, ମୋର ହିଁ କିଛି ଡ୍ରେସ୍ ପଠେଇଦେବା ଥିଲା ତମ ପାଇଁ। ଆଚ୍ଛା ଶୁଣ, ମୋ ମମି ଡାଡ଼ି ଜାଣିଛ ନା ଏ ପ୍ରସ୍ତାବରେ ବିଲକୁଲ ବି ରାଜି ନଥିଲେ, କିନ୍ତୁ ମୁଁ ତ ତୁମକୁ ଦେଖିକି ହିଁ ପସନ୍ଦ କରିନେଲି, ଆଉ ସେମାନେ ମୋ ଜିଦ୍ରେ ବାଧ୍ୟ ହୋଇ ଏ ପ୍ରସ୍ତାବରେ ରାଜି ହେଇଗଲେ। କିନ୍ତୁ ମମି ଖାସ୍ କରିକି କହିଛନ୍ତି କି ଶ୍ରାବଣୀକୁ କହିଦେବୁ ତାକୁ ସେ ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟି ପୁରା ଛାଡ଼ିବାର ଅଛି। ତମର ଯେଉଁ ମଧ୍ୟବର୍ତ୍ତୀ ଶ୍ରେଣୀର ପରିବାର ନା, ଓହୋ, ଆମ ଷ୍ଟାଟସ୍ ସହିତ ବିଲକୁଲ ବି ମେଳ ଖାଉନି। ଆଉ ତମ ମମି ସେ ଟିଫିନ୍ ସେଣ୍ଟର ଚଲାନ୍ତି, ମୋତେ ତ ବାହାଘର ପୂର୍ବରୁ ତାଙ୍କ ଟିଫିନ୍ ସେଣ୍ଟର ବନ୍ଦ କରାଇବାର ଅଛି। ଆରେ ତମେ ଚିନ୍ତା କରନି, ମୁଁ ତାଙ୍କର ଚଳିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବି, କିଛି ପଇସା ରଖିଦେବି ମୁଁ ତାଙ୍କ ନାଁରେ। ତାଙ୍କର ଯଦି ସେ ଛୋଟ ମୋଟ ଟିଫିନ୍ ସେଣ୍ଟର ଅଛି ବୋଲି ଜାଣିବେ ନା, ତ ମୋ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ତ ବହୁତ ହସିବେ। ମୋର ତ କିଛି ବି ଇମେଜ୍ ରହିବନି, ମୋ ମମି ସୋସାଇଟିରେ କ'ଣ ମୁହଁ ଦେଖେଇବେ? ଆଉ ହଁ, ଜାଣିଛ, ଏଇ ରେଷ୍ଟୁରାଣ୍ଟ ନା ସହରର ସବୁଠୁ ବଡ଼ ରେଷ୍ଟୁରାଣ୍ଟ, ଆଉ ଏଠି ଗୋଟେ ବହୁତ ବଢ଼ିଆ ଡିଶ୍ ମିଳେ ବା, ମୁଁ ତମ ପାଇଁ ଅର୍ଡ଼ର କରୁଛି।
ଆରେ ନାଇଁ ନାଇଁ ମନୀଷ, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ମୋତେ ବୋଉ କହିଛନ୍ତି ଜଲ୍ଦି ଆସିବା ପାଇଁ।
ଆରେ ଏବେ ତୁମେ ତୁମ ବୋଉଙ୍କ କଥା ଛାଡ଼, ସେ ତ ପୁରା ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟିରେ ଅଛନ୍ତି, ଆଉ ତମେ ବି ଯଦି ତାଙ୍କ ଭଳିଆ ରହିବ ତେବେ କେମିତି ହେବ? ଏବେ ସାଙ୍ଗେ ସାଙ୍ଗେ ମୁଁ ତୁମକୁ କହିଲି ନା, ତୁମକୁ ଏସବୁ ବୁଦ୍ଧି ଛାଡ଼ିବାକୁ ପଡ଼ିବ, ହାଇ ସୋସାଇଟିର ଚଳଣି ତୁମକୁ ଶିଖିବାକୁ ପଡ଼ିବ। ଏମିତି ହେଲେ ଚଳିବନି। ମୋ ମମିଙ୍କୁ ଏସବୁ ବିଲକୁଲ ବି ଭଲ ଲାଗେନି। ଆଉ ତୁମେ ଜାଣିଛ ନା ସେ କେତେ କଷ୍ଟରେ ବାହାଘର ପାଇଁ ରାଜି ହେଇଛନ୍ତି, ନହେଲେ କେଉଁଠି ତୁମ ଷ୍ଟାଟସ୍ ଆଉ କେଉଁଠି ଆମ ଷ୍ଟାଟସ୍।
ଆରେ ମୋ ସାନ ଭାଇ ବାବୁଲା ଫୋନ୍ କରିଛି। ହ୍ୟାଲୋ ବାବୁଲା।
କ'ଣ କହୁଛୁ? ଏ ଭଗବାନ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଆରେ କ'ଣ ହେଲା, ତମେ ଏଠି ଏମିତି ଡ୍ରାମାଟିକ୍ ସିନ୍ କ'ଣ ପାଇଁ କ୍ରିଏଟ୍ କରୁଛ? ସମସ୍ତେ ଆମ ଆଡ଼େ ଅନଉଛନ୍ତି।
ଆରେ ମନୀଷ, ମୋ ବୋଉର ଆକ୍ସିଡେଣ୍ଟ ହେଇଯାଇଛି, ସେ ବ୍ୟାଙ୍କ ଯାଇଥିଲେ, ଆଉ ବାବୁଲା କହୁଛି ତାକୁ ବହୁତ ହାତରେ ବହୁତ ବାଧା ହେଇଛି, ଗୋଡ଼ରେ ବହୁତ ବାଧା ହେଇଛି। ଚାଲ ଚାଲ, ମୋତେ ଜଲ୍ଦି ଘରକୁ ଯିବାର ଅଛି।
ଆରେ ଟିକେ ସ୍ଥିର ହୁଅ, ସ୍ଥିର ହୁଅ, ଫୋନ୍ଟା ମୋତେ ଦେଲ। ଏମିତି ଡ୍ରାମା ସିନ୍ କ'ଣ ପାଇଁ କ୍ରିଏଟ୍ କରୁଛ ଏଠି? ସମସ୍ତେ ଦେଖୁଛନ୍ତି। ଓଫୋ। ହଁ ବାବୁଲା, ଆଚ୍ଛା, ହଉ ହଉ, ଠିକ୍ ଅଛି। ଆରେ ତୁମେ ଏମିତି ବ୍ୟସ୍ତ ହେବା ବନ୍ଦ କର। ବାବୁଲା କହିଲା ତମ ବୋଉ ଭଲ ଅଛନ୍ତି, ହାତରେ କ'ଣ ପ୍ଲାଷ୍ଟର ହେଇଛି। ଆରେ ଆରେ, ମୋ ମମିଙ୍କର ଫୋନ୍ ଆସୁଛି। Hello mummy. ହଁ ମମି, ଶ୍ରାବଣୀ ମୋ ସହିତ ଅଛି। ସତରେ ମମି? ହଁ ହଁ, ଠିକ୍ ଅଛି ମମି, ମୁଁ ସାଙ୍ଗେ ସାଙ୍ଗେ ଶ୍ରାବଣୀକୁ ନେଇକି ଆସୁଛି। ଆରେ ଶ୍ରାବଣୀ, ଜଲ୍ଦି ଚାଲ। ମମି କହିଲେ ଆମ ଘରେ ନା ଆମ ଦେଶର ଯେଉଁ ବହୁତ ବଡ଼ ଡିଜାଇନର, ଓ ତମ ପାଇଁ ତ ସରପ୍ରାଇଜ୍, ମୁଁ କହିବିନି, ତମେ ଚାଲିକି ମୋ ସହିତ ଆସ ଆଉ ଦେଖ। ଓହୋ, ଏଇଟା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି କି ଏତେ ବଡ଼ ଡିଜାଇନର ସେ ବାବାଙ୍କୁ ଚିହ୍ନିଛନ୍ତି ବୋଲିକି ସେ ମୋ ପାଇଁ ବୋଲିକି ମୋ ବାହାଘରର ଡ୍ରେସ୍ ଡିଜାଇନ୍ କରିବେ। ଚାଲ, ଆମକୁ ଆମ ବାହାଘରର ସେରୱାନୀ ଆଉ ଲେହେଙ୍ଗାର ଡିଜାଇନ୍ ସିଲେକ୍ଟ କରିବାର ଅଛି। ବହୁତ ବଡ଼ ଡିଜାଇନର ଆସିଛନ୍ତି ଆମ ଘରକୁ, ତମେ ତ ତାଙ୍କୁ ଦେଖିଲେ ପୁରା ଛାନିଆ ହେଇଯିବ। ଜଲ୍ଦି ଜଲ୍ଦି ଚାଲ।
ମନୀଷର ଏ ପ୍ରକାର କଥାବାର୍ତ୍ତା ଦେଖି ଶ୍ରାବଣୀ ସ୍ତବ୍ଧ ହୋଇଯାଏ।
ନାଇଁ ମନୀଷ, ମୁଁ ଆମ ଘରକୁ ଯିବି। ଆରେ ଏ କ'ଣ କହୁଛ? ତମେ ତ ଗୋଟେ ଛୋଟ ପିଲା ଭଳିଆ ଜିଦି ଧରିଛ, ଘରକୁ ଯିବି ଘରକୁ ଯିବି। ବାବୁଲା କହିଲା ନା ତମ ବୋଉ ଭଲସେ ଅଛନ୍ତି, ଆଉ ଏବେ ମମିଙ୍କ ପାଖକୁ ନ ଗଲେ ମମି ବହୁତ ରାଗିଯିବେ। ଆଉ ତମେ ତ ସବୁ ବିଷୟ ଜାଣ ନା, ମୁଁ ଚାହେଁନି ଆମ ବାହାଘରରେ ଆଉ କୌଣସି ଅସୁବିଧା ଆସୁ। ଜଲ୍ଦି ଚାଲ, ଏତେ ବଡ଼ ଡିଜାଇନର, ତାଙ୍କର ଗୋଟେ ଗୋଟେ ସେକେଣ୍ଡ ବହୁତ ମୂଲ୍ୟବାନ।
ନାଇଁ ମନୀଷ, ମୁଁ ଆମ ଘରକୁ ଯାଉଛି, ବୋଉଙ୍କ ପାଖକୁ ଯାଉଛି।
ବୋଉ, ତୁ କେମିତି ଅଛୁ ବୋଉ? ଆରେ ମା ଶ୍ରାବଣୀ, ତୁ ଆସିଗଲୁ ମା? ମୁଁ ଠିକ୍ ଅଛି, ବିଲକୁଲ ବି ବ୍ୟସ୍ତ ହନା। ଜାଣିଛୁ ଆଜି କେତେ ବଡ଼ ଚମତ୍କାର ହେଲା, ଭଗବାନ କେତେ ଦୟାଳୁ ଲୋ ମା। ଆଜି ମୋର ଯେଉଁଠି ଆକ୍ସିଡେଣ୍ଟ ହେଲା ନା, ସେଠି ପ୍ରଶାନ୍ତ ଥିଲା, ଆଉ ସେ ହିଁ ମୋତେ ହସ୍ପିଟାଲ ନେଇକି ଗଲା, ଆଉ ରକ୍ତର ବି ଆବଶ୍ୟକତା ହେଲା ମା, ସେ ମୋତେ ରକ୍ତଦାନ ବି କଲା। ବହୁତ ଭଲ ପିଲା। ତା ଘରର ଆଉ ଆମ ଘରର ସିନା ସମ୍ପର୍କ ଯୋଡ଼ି ହେଲାନି, କିନ୍ତୁ ସେ ପିଲା ତା ମାନବିକତା ଭୁଲିଲାନି। ଭଗବାନ ତାକୁ ବହୁତ ଆଶୀର୍ବାଦ କରନ୍ତୁ। ବୋଉ ନେ ସବୁ ଔଷଧ, ପ୍ରଶାନ୍ତ ଭାଇ ସବୁ ବୁଝେଇକି କହିଦେଲେ କେଉଁ ଔଷଧ କେମିତି ଖାଇବି ବୋଲିକି, ଆଉ ଔଷଧ ସବୁର ପଇସା ସେ ଦେଇଦେଲେ। ବୋଉ, ମୁଁ କେତେ କହିଲି ଯାଚିଲି, କିନ୍ତୁ ସେ ଶୁଣିଲେନି, ଆଉ କହିଲେ କ'ଣ ଦରକାର ପଡ଼ିଲେ ତାଙ୍କୁ ଫୋନ୍ କରିବା ପାଇଁ, ଆଉ ସନ୍ଧ୍ୟାବେଳେ କାଲି ଆସିବି ବୋଲିକି ବି କହିଲେ। ବହୁତ ଭଲ ପିଲା ସେ, କ'ଣ ପାଇଁ କେଜାଣି ସେ ପ୍ରସ୍ତାବକୁ ମନା କରିଦେଲା। ମୋତେ ତ ବହୁତ ଭଲ ଲାଗିଥାନ୍ତା ସେ ମୋର ଜୋଇଁ ହୋଇଥିଲେ। ଛାଡ଼, ଯାହା ଭଗବାନଙ୍କ ଇଚ୍ଛା।
ସେଦିନ ରାତିରେ
ଶ୍ରାବଣୀର ବିବେକ ଶ୍ରାବଣୀକୁ ଶୋଇବାକୁ ଦିଏନି। ଏତେ ସମୟ ବିତିଗଲା, ଅଥଚ ମନୀଷ ମୋତେ ଗୋଟେ ଫୋନ୍ କରିକି ବି ପଚାରିଲାନି। ମୁଁ ତ ଏତେ ବ୍ୟସ୍ତତା ଦେଖାଯାଉଥିଲି ତା ସାମ୍ନାରେ ସେତେବେଳେ। ଗୋଟେ ଥର ଫୋନ୍ କରିକି ଯଦି ସେ ମୋ ମା ବିଷୟରେ ପଚାରିଥାନ୍ତା, ମୋତେ କେତେ ଶାନ୍ତି ଲାଗିଥାନ୍ତା। ମୁଁ ଯାହାକୁ ଭାବିଛି ବାହା ହେବି ବୋଲି, ସେ ଏତେ ଧନୀ, କିନ୍ତୁ ତା ପାଖରେ ଟିକେ ବି ମାନବିକତା ନାହିଁ। ଆଉ ଯାହା ପାଖରେ ମାନବିକତା ହିଁ ନାହିଁ, ସେ କି ଧନୀ ବା? ସେ ତ ଗୋଟେ କାଙ୍ଗାଳ ବ୍ୟକ୍ତି। ଆଉ ମନୀଷ ହେଉଛି ଠିକ୍ ସେଇ କାଙ୍ଗାଳ ବ୍ୟକ୍ତି। ଛି, ତା ମନରେ ନା ସମ୍ବେଦନଶୀଳତା ଅଛି ଅନ୍ୟ ପ୍ରତି, ନା ମାନବିକତା। ଆଉ ଏତେ ସ୍ୱାର୍ଥୀ, ସେ କେବଳ ମୋତେ ବାହା ହେବାକୁ ଚାହେଁ। ମୋ ପରିବାର ଗରିବ ବୋଲି ସେ ମୋ ପରିବାରକୁ ହୀନ ଦେଖେ। ମୁଁ କ'ଣ ବୁଝିପାରୁନି? ମୁଁ ସବୁ ବୁଝିପାରୁଛି। ଏପରି ଗୋଟିଏ ସ୍ୱାର୍ଥୀ ବ୍ୟକ୍ତିକୁ ବାହା ହେଲେ ମୁଁ କେବେ ବି ସୁଖୀ ରହିପାରିବିନି। ଅପରପକ୍ଷରେ ପ୍ରଶାନ୍ତ, ତା ସହିତ ମୋ ବାହାଘର ଭାଙ୍ଗିଗଲା, ତଥାପି ସେ ତା ମାନବିକତା ଭୁଲିନି। ଆଜି ସେ ଯାହା କଲା ତାହା କେବଳ ଗୋଟିଏ ଭଲ ମଣିଷ ହିଁ କରିପାରିବ, ଆଉ ସେ ହେଉଛି ପ୍ରଶାନ୍ତ। ତା ଭିତରେ ମାନବିକତା ଅଛି। ଆଉ ମନୀଷ ସହିତ ତୁଳନା କଲେ ପ୍ରଶାନ୍ତ ହିଁ ବହୁତ ବଡ଼ ଧନୀ। ଯାହା ଭିତରେ ମାନବିକତା ଅଛି, ତାଠୁ ବଡ଼ ଧନୀ ଆଉ କିଏ ହେବ? ଏବେ ମୁଁ ଜାଣିଲି ମୋତେ କ'ଣ କରିବାର ଅଛି। ତାପରେ ଶ୍ରାବଣୀ ପ୍ରଶାନ୍ତଙ୍କୁ ସବୁ କଥା କହିଦିଏ। ପ୍ରଶାନ୍ତ ବି ତା ମନ ପରିବର୍ତ୍ତନ କରିନିଅନ୍ତି ଓ ସେ ଦୁଇ ଜଣଙ୍କର ବାହାଘର ବହୁତ ଶୀଘ୍ର ହୋଇଯାଏ।